ରାଜସ୍ଥାନରେ ସାଂସଦମାନଙ୍କୁ ବିଧାନସଭାରେ ପ୍ରାର୍ଥୀ କରାଯିବା ପରେ ବିଜେପି ପାଇଁ ଅଡୁଆ ବଢ଼ିଛି। ପ୍ରାର୍ଥୀ ହୋଇଥିବା ସାଂସଦମାନଙ୍କୁ କଡ଼ା ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଝୋଟୁଆରା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ରାଜପାଲ ସିଂଙ୍କୁ ଟିକେଟ୍ ମିଳିନଥିବାରୁ ତାଙ୍କ ସମର୍ଥକମାନେ ଜୋରଦାର ବିରୋଧ ଜାରି ରଖିଛନ୍ତି। ସେହି ସିଟ୍ରେ ସାଂସଦ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କୁ ଦଳ ପ୍ରାର୍ଥୀ କରିଛି। ବିଜେପିର କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ରାଜ୍ୟବର୍ଦ୍ଧନଙ୍କ କାରକେଡ୍ ନିକଟରେ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ସାଂସଦ ରାଠୋର ବିରୋଧ ପ୍ରଦର୍ଶନ କରୁଥିବା ଦଳୀୟ କର୍ମୀଙ୍କୁ ମିଠା ଖୁଆଇବାକୁ ଉଦ୍ୟମ କରୁଥିବା ବେଳେ ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଦ୍ୟାଧରନଗର ସିଟ୍ରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୈରବ ସିଂ ଶେଖାୱତଙ୍କ ପୁଅ ନରପାଟ ସିଂ ରାଜଭୀଙ୍କୁ ଟିକେଟ୍ ନ ମିଳିବାରୁ ସେ ଖୋଲା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାଂସଦ ଦିଆ କୁମାରୀଙ୍କୁ ସେଠାରୁ ପ୍ରାର୍ଥୀ କରାଯାଇଛି। ସେହିପରି ସାଞ୍ଚୋରରେ ସାଂସଦ ଦେବଜୀ ପଟେଲଙ୍କ ପ୍ରାର୍ଥିତ୍ୱକୁ ଜୋରଦାର ବିରୋଧ କରାଯାଉଛି। ପୂର୍ବତନ ବିଧାୟକ ଜିଭାରାମ ଚୌଧୁରୀ ଓ ପୂର୍ବତନ ପ୍ରାର୍ଥୀ ଡାନାରାମ ଚୌଧୁରୀ ମିଳିତ ଭାବେ ଦେବଜୀ ପଟେଲଙ୍କୁ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଏପରିକି ଏତେ ବିରୋଧ ସତ୍ତ୍ୱେ ମଧ୍ୟ ଆହୁରି ସାଂସଦଙ୍କୁ ଦଳ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ପୂର୍ବରୁ କେବେ ବି ବିଜେପି ନେତୃତ୍ୱ ଏଭଳି ବିରୋଧର ସମ୍ମୁଖୀନ ହୋଇନଥିବା ଆଲୋଚନା ହେଉଛି। ପାରମ୍ପରିକ ରୀତିକୁ ଛାଡ଼ି ଦଳୀୟ ଶୀର୍ଷ ନେତୃତ୍ୱ ଏଥର କୌଣସି ମୁଖ୍ୟମନ୍ତ୍ରୀ ଚେହେରା ବିନା ନିର୍ବାଚନକୁ ଓହ୍ଲାଇଛନ୍ତି। ତେଣୁ ଆଗକୁ ଆସିବାକୁ ଥିବା ପ୍ରାର୍ଥୀ ତାଲିକାରେ ଆଉ କେଉଁ ନାଁ ଆସୁଛି ଓ ତାକୁ ନେଇ ଏହି ଦଳୀୟ ଅସନ୍ତୋଷ କିଭଳି ରୂପ ନେଉଛି, ତା ଉପରେ ରାଜନୈତିକ ମହଲ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।